ଆମ ଓଲ୍ଡ ଷ୍ଟୁଡେଣ୍ଟ ପକ୍ଷରୁ ଗୋଟେ ନୂଆ ବର୍ଷ welcome କରିବା ପାଇଁ ଗୋଟେ କେକ୍ର ଟିମ୍ର କାର୍ଯ୍ୟକ୍ରମ ଅଛି, 5 ମିନିଟ୍ ହେବ।
ଯାଉ, ମୁଁ ଆଜି ବ୍ରେକ୍ କରୁଛୁ। ଧନ୍ୟବାଦ।
ସାର୍ ଆଜି ନାହାନ୍ତି ସତ, ତାଙ୍କର ଅମର ଆତ୍ମା ଆଜି ଆକାଶରେ ରହି ଆମମାନଙ୍କର ଆଶୀର୍ବାଦ କରନ୍ତୁ। ସେ ଦେଖନ୍ତୁ ନବଭାରତୀ ବିଦ୍ୟା ଭବନ ସୁବର୍ଣ୍ଣ ଜୟନ୍ତୀ କେମିତି ପାଳନ କରାଯାଉଛି। ପ୍ରତ୍ୟେକ ତାଙ୍କର ପାଇଁ ମୁଁ କହିବି ଟିକେ। ଧନ୍ୟ ରଥ ତୁମ ନାମ, ଧନ୍ୟ ସୁଲକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଆଜି ନବଭାରତୀ ବିଦ୍ୟା ଭବନେ। ମାଟି ଦେଲ ତମ ଆସିଛି ଶ୍ମଶାନ, ନବଭାରତୀ ପ୍ରାଙ୍ଗଣରେ ତୁମେ ଆୟୁଷ୍ମାନ। ହେ ସାର୍, ମୋର ପୂଜ୍ୟ ଗୁରୁଜୀ ପଳାଶ ସାର୍, ଶରତ ସାର୍ ଏବଂ ଲମ୍ବୋଦର ସାର୍, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଆପଣ ଆମକୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ମୁଁ କ୍ଷମାର ସହିତ ପ୍ରକାଶ କରୁଛି, ମୋତେ ଦୁଃଖ ଲାଗୁଛି ଆଜି ମୋ ସାର୍।
ପେଣ୍ଡାଲ ଖାଲି କରନ୍ତୁ, ବର୍ତ୍ତମାନ ପପୁ ପମ୍ ପମ୍ ଆସିବ।
ସମସ୍ତେ ଦୟାକରି ପେଣ୍ଡାଲ ଖାଲି କରନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ଦୟାକରି ପେଣ୍ଡାଲ ଖାଲି କରନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏତେ ସମୟ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି, ଆଉ ମାତ୍ର କିଛି ମିନିଟ୍ ମାଧ୍ୟମରେ, କିଛି ମିନିଟ୍ ମଧ୍ୟରେ ସୁବ୍ରତ ଭାବେ ଆରମ୍ଭ କରିବୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପେଣ୍ଡାଲ ଖାଲି କରନ୍ତୁ।
ହ୍ୟାଲୋ, ନାଇଁ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପେଣ୍ଡାଲ ଟିକେ ଖାଲି କରନ୍ତୁ। ଆମର ପପୁ ପମ୍ ପମ୍, ସିଏ ଆମର ମୁଖ୍ୟ ଅତିଥି ନବଭାରତୀ ବିଦ୍ୟା ଭବନର, ସେ ହାସ୍ୟ ଅଭିନେତା, ଯିଏକି ଆମର ଏବେ ଉପସ୍ଥିତ ରହିବେ ପପୁ ପମ୍ ପମ୍। ତାଙ୍କୁ ଏବେ ଦେଖିବା ପାଇଁ ସମସ୍ତେ ବି ବ୍ୟାକୁଳ।
ଭିଡ଼ିଓ କରିବୁ, କ'ଣ କହିବୁ? ଆମେ ଆଜି ପହଞ୍ଚି ଯାଇଛୁ ଆଜି ନବଭାରତୀ ବିଦ୍ୟା ଭବନ, ନବୀନ ନୂଆଗାଁ। ତ ଆଜି ଦ୍ୱିତୀୟ ଦିନ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ଦ୍ୱିତୀୟ ସନ୍ଧ୍ୟା। ଆମର ଆଜି ଅଛି ଆକର୍ଷଣୀୟ ଆମର ହାସ୍ୟ ଅଭିନେତା ପପୁ ପମ୍ ପମ୍। ବହୁତ ଲୋକ ବି, ବହୁ ମାତ୍ରାରେ ଲୋକ ହେଇଛନ୍ତି। ତ ଆପଣମାନେ।